ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇକି ରାଜନୀତି ବି ଜାରି ରହିଛି। କଂଗ୍ରେସ ବାରମ୍ବାର କେନ୍ଦ୍ରକୁ ଟାର୍ଗେଟ କରିଛି। ଆପଣ ଜାଣିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଏହା ଉଦ୍ଘାଟନ କରିବାର ଥିଲା, ତ ତାକୁ ନେଇକି ସେତେବେଳଠୁ ହିଁ ଏଭଳି ଗୋଟିଏ ଟାର୍ଗେଟରେ ରହିଆସିଛନ୍ତି କେନ୍ଦ୍ର ସରକାର। କଂଗ୍ରେସର ରାଷ୍ଟ୍ରପତିଙ୍କୁ ଉଦ୍ଘାଟନ କରିବାର ସୁଯୋଗ ଦିଆଗଲାନି, ସେ ନେଇ କଂଗ୍ରେସ ତାର ଟାର୍ଗେଟ କରିଆସୁଛି। ଯେମିତିକି ଆଜିର ଦିନରେ ନେହେରୁଙ୍କ ଅନ୍ତିମ ସଂସ୍କାର ହୋଇଥିଲା ବୋଲି କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରିଛି। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇକି ରାଜନୀତି ଜାରି ରହିଛି। ତ ପୁଣି ଥରେ କେନ୍ଦ୍ର ସରକାରଙ୍କୁ କେମିତି ଟାର୍ଗେଟ କରିଛି କଂଗ୍ରେସ, ଏବଂ କଂଗ୍ରେସର କହିବା କଥା ହେଉଛି ଯେ ରାଷ୍ଟ୍ରପତିଙ୍କୁ କାହିଁକି ଉଦ୍ଘାଟନ କରିବାର ସୁଯୋଗ ଦିଆଗଲାନି, ଯେମିତିକି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ 21ଟି ଯେଉଁ ବିରୋଧୀ ଦଳ ରହିଛନ୍ତି, ସେମାନେ ଏହାକୁ ମଧ୍ୟ ଯାହା ବର୍ତ୍ତମାନ ସମୟରେ ବର୍ଜନ କରିଛନ୍ତି। ତ ଏସବୁ ଭିତରେ କିନ୍ତୁ ଯାହା ଆଜି ନେହେରୁଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି। ତ ବର୍ତ୍ତମାନ ଗୋଟେ ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇକି ରାଜନୀତି ଜୋର ଧରିଛି। ତ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛି କଂଗ୍ରେସ। ଏଥର ଟାର୍ଗେଟର କାରଣ ହେଉଛି ଯେ ଯେମିତି ପ୍ରଥମରୁ ମଧ୍ୟ ରାଷ୍ଟ୍ରପତିଙ୍କୁ କାହିଁକି ଉଦ୍ଘାଟନ କରିବାର ସୁଯୋଗ ଦିଆଗଲାନି, ତାକୁ ନେଇ କଂଗ୍ରେସର ବିରୋଧ ତ ଜାରି ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଆଜିର ଦିନରେ ନେହେରୁଙ୍କ ଅନ୍ତିମ ସଂସ୍କାର ହୋଇଥିବା ନେଇ କଂଗ୍ରେସ କହିଛି। ତ ଏସବୁ ଭିତରେ ବର୍ତ୍ତମାନ ଏହାକୁ ନେଇ ରାଜନୀତି ଜୋର ଧରିଛି। ତ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଅକ୍ଷୟ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ଦେଖୁଥିଲେ କଂଗ୍ରେସ ତ ଟାର୍ଗେଟ କରୁଛି କେନ୍ଦ୍ରକୁ, ସେ ନେଇକି ଆମେ ଆଲୋଚନା ପ୍ରଥମେ ଆରମ୍ଭ କରିବା। କାରଣ ଯିବା ନୂଆ ସଂସଦ ଭବନ ତ ଉଦ୍ଘାଟନ ହେଇଛି, ସେ ସମ୍ପର୍କିତ ଖବରକୁ ଯିବା। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ଟାର୍ଗେଟ ଅର୍ଥାତ୍ ରାଷ୍ଟ୍ରପତିଙ୍କୁ କାହିଁକି ଉଦ୍ଘାଟନର ସୁଯୋଗ ଦିଆଗଲାନି, ସେଇ ପଏଣ୍ଟକୁ ନେଇକି କଂଗ୍ରେସ ତାର ଟାର୍ଗେଟ କରୁଛି। ଆଉ ଆଜି ଯେଉଁଭଳି ତଥ୍ୟ ସାମ୍ନାକୁ ଆସିଛି, ଆଜି ନେହେରୁଙ୍କର ଅନ୍ତିମ ସଂସ୍କାର ହୋଇଥିଲା।
ଦେଖନ୍ତୁ, ଇତିହାସରେ ତ ବହୁତ କିଛି ଘଟଣା ବିଭିନ୍ନ ସମୟରେ ଘଟିଥାଏ ଏବଂ ସେଇ ଘଟଣାକ୍ରମରେ ନେହେରୁଙ୍କର ଗୋଟେ ମାନେ ଆପଣଙ୍କର ମାନେ କହିପାରିବା ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଏଇ ଦିନ ହିଁ ସମ୍ପୂର୍ଣ୍ଣ ହେଇଥିଲା ବା ତାଙ୍କର ନିଧନ ହେଇଥିଲା। ତ ଏଠି କିନ୍ତୁ ସେ ଠିକ ସେଇ ସମୟରେ ଆପଣ ମାନେ ଆଜି ଆମେ ନୂଆ ସଂସଦର ଉଦ୍ଘାଟନ ଆମେ ଦେଖୁଛେ। ଆମେ ଏକଥା ବି ସ୍ପଷ୍ଟ ଭାବରେ କହିପାରିବା ନାହିଁ କି ଏକଥା ଆମେ ପ୍ରମାଣିତ କରିପାରିବାନି ଯେ ଏଇ ଦିନଟିକୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ପସନ୍ଦ କରିଥିଲେ ସଂସଦର ନୂଆ ଉଦ୍ଘାଟନ କରିବା ପାଇଁ। ଏଇଟା ହୋଇଥାଇପାରେ ଗୋଟେ କୋଇନ୍ସିଡେନ୍ସ ହେଇପାରେ ବା କାକତାଳୀୟ ହେଇଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ମୁହୂର୍ତ୍ତ କଢାଯାଇଥିବ, ସମୟ ଦେଖାଯାଇଥିବ ଯେ ଏ ସଂସଦର ନୂଆ ମନ୍ଦିରର ମାନେ ଗୋଟେ ଆପଣ ଉନ୍ମୋଚନ ପାଇଁ, ଉଦ୍ଘାଟନ ପାଇଁ। ତ ରାଜନୈତିକ ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ତାଙ୍କର ରାଜନୀତି ଏଟାକୁ କରିବାକୁ ଚେଷ୍ଟା କରିବେ, କରିବା ବି ଉଚିତ। କାରଣ ଆପଣ ଯେତେବେଳେ ଆପଣଙ୍କର ପଲିଟିକ୍ସରେ ଡିଫରେଣ୍ଟ ଷ୍ଟାଣ୍ଡ ନ ନିଅନ୍ତି, ଡିଫରେଣ୍ଟ ପୋଶ୍ଚରିଂ ନ କରନ୍ତି, ତାହେଲେ ଆପଣଙ୍କର ଭିନ୍ନ ମତ ପୋଷଣ ନ କରନ୍ତି, ତାହେଲେ ପ୍ରତିପକ୍ଷକୁ ବା ଶାସକ ହଉ ବା ବିରୋଧୀ ହଉ, ଆପଣଙ୍କୁ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରଖିପାରନ୍ତି ନାହିଁ। ଶାସକ ଆପଣଙ୍କର ଯେମିତି ପଲିଟିକ୍ସ ଟାକୁ ପ୍ରତ୍ୟେକ ମାନେ ସଚେତନ ନାଗରିକ ତାକୁ ଗୋଟେ ଖେଳ ଭାବରେ ନେବା ଦରକାର। ହାର ଜିତ ଅଛି, ପଲିଟିକ୍ସ ହବା ବି ଦରକାର। କିନ୍ତୁ ଏ କଥା କଣ ଆମେ କେହି ଅସ୍ୱୀକାର କରିପାରିବା ଯେ ମାନେ ଏ ଯୋଉ ସଂସଦ ଭବନର ଗୋଟେ ଆବଶ୍ୟକତା ଥିଲା, ଏ କଥା କଣ ଆମେ ଅସ୍ୱୀକାର କରିପାରିବା ଯେ ଯୋଉ ପୁରୁଣା ଆପଣଙ୍କର ଯୋଉ ସଂସଦ ବିଲ୍ଡିଂ ଥିଲା, that has BCom ଗୋଟେ ଆପଣ କହିପାରିବେ ହେରିଟେଜ ପ୍ରପର୍ଟି, ହେରିଟେଜ ବିଲ୍ଡିଂ ହେଇସାରିଛି। ଏ କଥା କଣ ଆମେ ଅସ୍ୱୀକାର କରିପାରିବା ଯେ ବର୍ଦ୍ଧିଷ୍ଠ ଆପଣଙ୍କର ଜନସଂଖ୍ୟା ଏବଂ ବର୍ଦ୍ଧିଷ୍ଠ ସାଂସଦ ମାନଙ୍କର ସଂଖ୍ୟାକୁ ଆକୋମୋଡେଟ କରିବା ପାଇଁ ଦରକାର ଥିଲା? ଏ କଥା କଣ ଆମେ ଅସ୍ୱୀକାର କରିପାରିବା କି ଯେ ବର୍ତ୍ତମାନ ସେତେବେଳେ ଯୋଉ ଟେକ୍ନୋଲୋଜି ଥିଲା, ବର୍ତ୍ତମାନ ଟେକ୍ନୋଲୋଜି ର ଚେଞ୍ଜେସ୍ ହେଇଛି ଏବଂ ଏ ଟେକ୍ନୋଲୋଜି ସହିତ ଆମକୁ ରହିବାକୁ ପଡିବ, ଏ ଟେକ୍ନୋଲୋଜିକୁ ଆମକୁ ଏଫିସିଏଣ୍ଟ ୱାର୍କ ପାଇଁ ଆମକୁ ବ୍ୟବହାର କରିବାକୁ ପଡିବ ଆମକୁ? ଏକଥା କଣ ଆମେ ଅସ୍ୱୀକାର କରିବା ଯେ ବର୍ତ୍ତମାନ ଯୋଉ ସଂସଦ ଭବନ ହେଇଛି ବା ବର୍ତ୍ତମାନ ଏକଥା ଆମର ଆବଶ୍ୟକତା ଥିଲା ଯେ ଗୋଟେ ଏମିତି ଷ୍ଟ୍ରକ୍ଚର ହଉ ଯୋଉଠି ଆମେ କିଛି ଏନର୍ଜି କନଜର୍ଭ କରିପାରିବା, ସଂରକ୍ଷଣ କରିପାରିବା, ଯୋଉଠି ଆପଣଙ୍କର ସନଲାଇଟ ଅଧିକ ଆସିପାରିବ, ମାନେ ଯୋଉଠି ଆମେ ଗୋଟେ ସେଫ୍ଟି ପାର୍ଟସ ଆମେ ଯଦି ଦେଖିବା, ସେଫ୍ଟି
ନିହାତି। ତ ଗୋଟେ ଜିନିଷ ରହିଛି, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରୁଛି, ଯେମିତି ଆପଣ କହିଲେ ଯେ ଆଜି ଆମେ ଯେମିତି ଆଲୋଚନା କରୁଥିଲେ ଜବାହରଲାଲ ନେହେରୁଙ୍କର ଆଜି ଅନ୍ତିମ ସଂସ୍କାର ହେଇଥିଲା। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେମିତି ଆପଣ କହିଲେ କିଛି ଗୋଟେ ମୁହୂର୍ତ୍ତ ବାହାରିଥିବ, ତାକୁ ଯେଉଁଭଳି ଅମୃତ ବେଳା ଯୋଉଟା କୁହାଯାଏ, ଦେଖାଯାଏ, ସେଇ ହିସାବରେ ହେଇଥିବ। କିନ୍ତୁ ଏସବୁ ଭିତରେ ଗୋଟେ ପଏଣ୍ଟ ଆସୁଛି ଯେ ବିରୋଧୀ ବିରୋଧ କରିବା ଠିକ୍, କିନ୍ତୁ ସଂସଦ ଭବନ ଗୋଟେ ରାଷ୍ଟ୍ର ଉଦ୍ଦେଶ୍ୟରେ ଏଇଟା ସମର୍ପିତ ହେଉଛି, ତ ଗୋଟେ ଏଠି ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକଜୁଟ ହବାର ଆବଶ୍ୟକତା ରହିଛି। ଯୋଉ ଆପଣ ପ୍ରଥମରୁ ଯୋଉ ଆପଣଙ୍କର ଯୋଉ ପୃଷ୍ଠଭୂମିଟା ରଖୁଥିଲେ ଯେ ଆପଣଙ୍କର ଏଠି ରାଷ୍ଟ୍ରପତି କୁ ଉଦ୍ଘାଟନ କରିବାର ଥିଲା ବା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ପ୍ରଧାନମନ୍ତ୍ରୀ କଲେ, ଏଇଟା ଠିକ ହେଲାନି। ସଂସଦର ମାନେ ମୁଖ୍ୟ ହଉଛନ୍ତି, ଯେମିତି ବିଜୁ ଜନତା ଦଳ ଯଦି ଆପଣ ପ୍ରେସ ରିଲିଜଟା ଦେଖିବେ, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସାଙ୍କେତିକ ଭାବରେ ଲେଖିଛନ୍ତି, ସିଧାସଳଖ ସମାଲୋଚନା କରିନାହାନ୍ତି। କିନ୍ତୁ ମାଇଲ୍ଡଲି ଆପଣ ଯେକୌଣସି ସଚେତନ ବ୍ୟକ୍ତି ବିଜୁ ଜନତା ଦଳର ପ୍ରେସ ରିଲିଜଟିକୁ ଯଦି ପଢିବ।
ନିହାତି।